ଆଜି ବି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 21 ପଇସା ଏବଂ ଡିଜେଲ 17 ପଇସା ବୃଦ୍ଧି ପାଇଛି। ଲଗାତାର 20 ଦିନ ଧରି ତେଲ ଦର ବୃଦ୍ଧି ପାଉଛି। 20 ଦିନରେ ପେଟ୍ରୋଲ 8 ଟଙ୍କା 87 ପଇସା ଓ ଡିଜେଲ 10 ଟଙ୍କା 80 ପଇସା ବୃଦ୍ଧି ପାଇଛି। ସେପଟେ ଦେଶରେ ବର୍ଦ୍ଧିତ ତୈଳ ଦରକୁ ନେଇ ବିକ୍ଷୋଭ ଓ ପ୍ରଦର୍ଶନ ଜାରି ରହିଛି। ଗତକାଲି ଭଳି ଆଜି ବି ରାଜରାସ୍ତାକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନ। ଆଜି କଂଗ୍ରେସ ତେଲ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଛି।
देखिए, 15 दिन से तो बढ़ रहा है, हर दिन पैसा बढ़ता जा रहा है, बढ़ता जा रहा है और सरकार इसके मामले में कुछ नहीं कर रहा है। आज कल था 80 रुपीज़ 49 पैसा, आज फिर से हो गया 21-22 पैसा बढ़ गया है फिर से। और साधारण लोग कैसे डालेंगे, ये करेंगे, कैसे चलेंगे ये? एक तो कोरोना चल रहा है, ऊपर से ये पेट्रोल बढ़ा रहे हैं 15 दिन से। हम लोग क्या कर सकते हैं? और सरकार इस मामले में कुछ नहीं करना चाहता, ये नहीं करता।
देखो, अभी जो फिलहाल सिचुएशन है, अभी कितना तकलीफ में लोग हैं, इसलिए सरकार कोई साहाଯ୍य नहीं है, उल्टा डेली का डेली बढ़ता जा रहा है, बढ़ता जा रहा है। वो तो प्रॉब्लम है ना, उनको मतलब हेल्प करना चाहिए, उसका अल्टरनेटिव ढूंढना चाहिए कि किस हिसाब से उनको रेवेन्यू पाना है। और इसी एक चीज़ जो नेसेसरी कमोडिटी है या तेल है, उसके लिए आप बढ़ाते जा रहे हो, कॉमन लोग सफ़र हो रहे हैं ना उसमें थोड़ा सरकार को सोचना चाहिए।
प्रॉब्लम तो हो रहा है और डेली डेली तेल ज़्यादा रेट बढ़ रहा है। क्या करेंगे? ऐसे चलेगा तो फिर क्या करेंगे? वो तो सब गाड़ी चलाना नहीं चला सकते हम। इतना रेट तो जो भाड़ा भी सब सब प्रॉब्लम होता है, वो सब रेट भी ज़्यादा हो गया है, तो कैसे क्या करेंगे फिर?
ସେହିପରି ତୈଳ ଦର ବୃଦ୍ଧି ନେଇ ରାଉରକେଲାରେ ସିପିଆଇ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଶତାଧିକ ସିପିଆଇ କର୍ମୀ ପେଟ୍ରୋଲ ପମ୍ପରେ ପ୍ରତିବାଦ କରିଥିଲେ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକୁ ନେଇକି ଖାଉଟି କୁହନ୍ତୁ, ଜନସାଧାରଣ ହୁଅନ୍ତୁ, ଗରିବ ହୁଅନ୍ତୁ ବା ଧନୀ, ସମସ୍ତଙ୍କୁ ଏ ଜିନିଷଟି ବାଧିଛି। ତେବେ ଆମେ ସିଧାସଳଖ ଭାବେ ଆମେ ବିର୍ସା ମୁଣ୍ଡା ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେଠି ଆମେ ଅଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କାଠ ଠେଲା ଯେଉଁ ରହିଥାଏ, ସେ କାଠ ଠେଲା ଉପରେ ସ୍କୁଟର ରଖାଯାଇଛି ଏବଂ ସ୍କୁଟର ଉପରେ ଜଣେ ବ୍ୟକ୍ତି ବସିଛନ୍ତି। ଏବଂ ଏହା ହିଁ ସୂଚନା ଦେଉଛି ଯେ ଆଜି ଆଉ କିଛି ଦିନ ପରେ ଯଦି ଏ ପେଟ୍ରୋଲ ଡିଜେଲ ଦର ଯଦି ନ କମେ, ତେବେ ନିଶ୍ଚିତ ରୂପରେ ଲୋକଙ୍କୁ ବାଧିବ। ତେବେ ଯିଏ ସ୍କୁଟର ଉପରେ ବସି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏପରି ଅଭିନବ ପ୍ରତିବାଦ କାହିଁକି?
ଯେ କେନ୍ଦ୍ର ସରକାର ବାରମ୍ବାର ଯେ ଆଜି ଦୀର୍ଘ କିଛି ଦିନ ହେଲା ଯେ ପେଟ୍ରୋଲ ଡିଜେଲ ବଢ଼ାଉଛି, ତେଣୁ ଲୋକ ଆଜି ବାଧ୍ୟ ହୋଇକି ରାସ୍ତାକୁ ଘାଟକୁ ଓହ୍ଲାଉଛନ୍ତି। ତେଣୁ ଏଥିପାଇଁ କି ଆମେ ବର୍ତ୍ତମାନ ଏହାକୁ ସରକାର ପାଖରେ ଜଣାଉଛୁ ଯେ ଏମିତି ଭାବରେ ଆଉ କିଛି ଦିନ ପରେ ଆମର ପରିସ୍ଥିତି ଏହା ହୋଇଥିବ, ରିକ୍ସା ଉପରେ ଆମେ ସ୍କୁଟର ଗାଡ଼ି ଚଲେଇ ବୁଲିବୁ ଏଥର।
ଏଇ ଯେଉଁ ଅଭିନବ ପ୍ରତିବାଦ ଏ ମୁଣ୍ଡକୁ କାହିଁକି ଆସିଲା? ଏବଂ ଯେହେତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, କେହି କାହାଠୁ କମ୍ ନୁହନ୍ତି ବୋଧହୁଏ।
କେହି କମ୍ ନୁହନ୍ତି। ଏବଂ ପ୍ରତିଦିନ ଆଜି 20 ଦିନ ଧରି ତେଲ ଦାମ, ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଲୋକଙ୍କ ହାତରେ ପଇସା ନାହିଁ, ଲୋକ ଗାଡ଼ି ଠେଲି ଠେଲି ଯାଉଛି, କିଏ ଟ୍ରଲି ଉପରେ ଚଢ଼େଇକରି ଗାଡ଼ିକୁ ନେଉଛନ୍ତି, ତେଲ ସରିଯାଉଛି। ସେଇ ଅବସ୍ଥା ଆଜି ଦିନରେ ହେଇଛି। ଏ ସରକାର ଦେଖିବା କଥା ଯେ ଆଜି ଦିନରେ କେଉଁ ଅବସ୍ଥା ହେଇଛି, ଲୋକ ଯେଉଁ ଗାଡ଼ି ଅଛି ସେ ଗାଡ଼ି ଆଉ ଚଳେଇ ପାରୁନାହାନ୍ତି, ଏତେ ଦାମ ବଢ଼ିଯାଇଛି। ତାପରେ ବି ସରକାର ମୁଣ୍ଡରେ ତାକୁ ଆସୁନି। ଏହାର ଆମେ ପ୍ରତିବାଦ କରୁଛୁ ଯେ ତୈଳ ଦର ତୁରନ୍ତ କମିବା ଦରକାର।
ନିଶ୍ଚିତ ରୂପେ ଆମ ସହିତ ସିଟୁର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ଉପସଭାପତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ? ପ୍ରତ୍ୟେକ ଦିନ ଆଜ୍ଞା କିଛି ନା କିଛି ପେଟ୍ରୋଲ ଏବଂ ଡିଜେଲ ଉଭୟ ରେଟ୍ ବଢ଼ୁଛି, ତେଣୁକରି ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ କିଛି ପଦକ୍ଷେପ ନେବା ଦରକାର।
ଗତ 20 ଦିନ ଧରି ଅହେତୁକ ଭାବରେ, ଅଯଥାର୍ଥ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦାମର ଉପରେ 10 ଟଙ୍କା ଅଭିବୃଦ୍ଧି ହେଇଛି। ପ୍ରାୟ 55 ଟଙ୍କା ଟ୍ୟାକ୍ସ ଲୋକଙ୍କ ମୁଣ୍ଡରୁ ନିଆଯାଉଛି। ଯେତେବେଳେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦାମ ଶସ୍ତା ହେଉଛି, ସେତେବେଳେ ଭାରତରେ ତେଲ ଦାମ ବଢ଼ି ବଢ଼ି ଯାଇଛି ଏବଂ ଗତ 20 ଦିନ ଭିତରେ 10 ଟଙ୍କା ବଢ଼ିଛି। ତେଣୁ ଆମେ ଏଇ ଯେଉଁ ଅହେତୁକ ଭାବରେ ତେଲ ଦାମ ବଢ଼ାଯାଇଛି ତାର ପ୍ରତିବାଦ କରୁଛୁ, ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିନ୍ତ ଭାବରେ ଖାଲି ବିକ୍ଷୋଭ ଜୋରଦାର ହେବ ନାହିଁ, ମଧ୍ୟ ଆନ୍ଦୋଳନ ଏତେ ଜୋର ହେବ, ସାଧାରଣ ଲୋକ ଯେତେବେଳେ ରାସ୍ତାକୁ ଓହ୍ଲେଇ ଆସିବେ ସେତେବେଳେ ଇଏ ଗୋଟେ ଆମେରିକାର ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ଯାଉଛି ଭାରତବର୍ଷରେ। ଆମେ ଦେଖୁଛୁ 2 ଦିନ ହେଲା ବିଭିନ୍ନ ଜାଗାରେ, ବିହାର ହେଉ, ୟୁପି ହେଉ ବା ଦିଲ୍ଲୀ ହେଉ, ଅନ୍ୟ ସମସ୍ତ ଜାଗାରେ, ଭାରତବର୍ଷର ତମାମ ଜାଗାରେ ବର୍ତ୍ତମାନ ଆନ୍ଦୋଳନ 3 ଦିନ ହେବ ତେଜିବାକୁ ଲାଗିଲାଣି।
ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି ଯେ ନିଶ୍ଚିତ ରୂପରେ ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର ଯଦି କମାଇବେ, ତେବେ ଯାଇକି ହିଁ ଜନସାଧାରଣ ବଞ୍ଚିପାରିବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।